ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ମାಂ ଭବେତ୍। ସମସ୍ତେ ଖୁସିରେ ରହିବା, ସମସ୍ତେ ଶାନ୍ତିରେ ରହିବା, ସମସ୍ତେ ଆନନ୍ଦରେ ରହିବାର ଆବଶ୍ୟକତା ରହିଛି। ଏ ସଂସାରରେ ଯଦି ସମସ୍ତେ ଖୁସିରେ ରହିବେ, ବିଶ୍ୱ ନିଶ୍ଚିତ ଭାବରେ ଖୁସିରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା, ଜୀବନରେ ଜୀବନସାଥୀଟି ବିଶ୍ୱାସନୀୟ ହେବାର ଆବଶ୍ୟକତା ନିଶ୍ଚିତ ରହିଛି। ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ବିବାହ କର୍ମ ସମାପନ କରେ, ନିଜର ଜୀବନସାଥୀକୁ ନେଇ ଅନେକ ସ୍ୱପ୍ନ ଉଭୟ ପୁରୁଷ ଓ ମହିଳା ଦେଖିଥାନ୍ତି। ଅନେକ ବ୍ୟକ୍ତିଙ୍କର ଜୀବନରେ ହତାଶ ମାଡ଼ି ଆସେ। ଅନେକ ବ୍ୟକ୍ତିଙ୍କ ଜୀବନରେ ପରକ୍ରିୟା ପ୍ରୀତି ଯୋଗୁଁ ବିଚ୍ଛେଦର ଯୋଗ ସୃଷ୍ଟି ହୁଏ। ଅନେକ ବ୍ୟକ୍ତି ବିଶେଷମାନେ ସଂସାରର ସମ୍ମାନକୁ ଜଗି ବିଚ୍ଛେଦ ନ ହୋଇ ଆତ୍ମ ଅଭିମାନ ଏବଂ ଆତ୍ମଗ୍ଲାନିରେ ରହନ୍ତି। ଅନେକ ବ୍ୟକ୍ତି ବିଶେଷମାନେ ଉଭୟ ଉଭୟଙ୍କ ଠାରୁ ବିନା ଡିଭୋର୍ସରେ ବିଚ୍ଛେଦରେ ରୁହନ୍ତି। ଜ୍ୟୋତିଷ ଶାସ୍ତ୍ର ଦର୍ଶକ ବନ୍ଧୁ ଆପଣଙ୍କୁ ସଦାସର୍ବଦା ସଚେତନ କରେ ଯେ ବିବାହ ସମୟରେ ଜନ୍ମକୁଣ୍ଡଳୀ ଉପଯୁକ୍ତ ପଣ୍ଡିତଙ୍କ ଦ୍ୱାରା ପରାମର୍ଶ କରି ବିବାହ ସ୍ଥିରତା ଏବଂ ଅସ୍ଥିରତା କରିବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମ କଥାବସ୍ତୁ ହେଲା ଯେ ଜୀବନସାଥୀ ହେବା ପାଇଁ କୁଣ୍ଡଳୀ ମ୍ୟାଚିଂ କରିବା ନିଶ୍ଚିତ ଆବଶ୍ୟକ। କିନ୍ତୁ ଦର୍ଶକ ବନ୍ଧୁ, ସବୁ ରାଶିର ବ୍ୟକ୍ତି ଯେ ଉତ୍ତମ ଜୀବନସାଥୀ ହେବେ, ଏହା ଭୁଲ। ଜ୍ୟୋତିଷ ଶାସ୍ତ୍ରରେ ଜ୍ୟୋତିଷ ଶାସ୍ତ୍ରକୁ ଲିପିବଦ୍ଧ କରିଥିବା ଋଷିମୁନିମାନଙ୍କର ବାକ୍ୟ ଯେ 12 ଗୋଟି ରାଶି ମଧ୍ୟରୁ, ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶି ମଧ୍ୟରୁ 5 ଗୋଟି ରାଶିର ଜୀବନସାଥୀ ବା 5 ଗୋଟି ରାଶିର ମହିଳା ବା ପୁରୁଷ, ସେମାନେ ଜୀବନସାଥୀ ରୂପେ ବିଶେଷ ଭାବରେ ନିଜର ଦାୟିତ୍ୱ ପୂର୍ଣ୍ଣ ରୂପେ ତୁଲେଇଥାନ୍ତି। ବିଶେଷ କରି ମହିଳାମାନଙ୍କ ପାଇଁ ଏ କାର୍ଯ୍ୟକ୍ରମଟି, କାରଣ ଏଇ ଯେଉଁ ପାଞ୍ଚଟା ରାଶି ବିଷୟରେ ଆମେ ଆଲୋଚନା କରିବା, ଏ ପାଞ୍ଚଟି ରାଶିର ମହିଳା ଉତ୍ତମ ଜୀବନସାଥୀ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ, ସହଯୋଗ ଏବଂ ସୁରକ୍ଷା ଦେବାର ଦାୟିତ୍ୱ ଏମାନେ ନିର୍ବାହ କରିଥାନ୍ତି। ଯଦି ଏ 5 ଗୋଟି ରାଶିର ବ୍ୟକ୍ତି ବିଶେଷ ଆପଣଙ୍କର ମା ହେଇଥାନ୍ତି, ତେବେ ଉପଯୁକ୍ତ ମାତୃ ସ୍ନେହ ଆପଣ ପ୍ରାପ୍ତ କରନ୍ତି। ଯଦି ଆପଣଙ୍କର କନ୍ୟା ହେଇଥାଏ, ତେବେ ପିତା ହିସାବରେ ଆପଣ ଏଭଳି କନ୍ୟାକୁ ଜନ୍ମ ଦେଇ ସୁଖୀ ଏବଂ ସୌଭାଗ୍ୟବାନ ହେଇଥାନ୍ତି। ଯଦି ଏ ରାଶିଗତ ବ୍ୟକ୍ତି ବିଶେଷ ଆପଣଙ୍କର ସ୍ତ୍ରୀ ହେଇଥାନ୍ତି, ତେବେ ସେପରି ସ୍ତ୍ରୀକୁ ପାଇ ଆପଣ ଧନ୍ୟ ହୋଇଥାନ୍ତି। ଯଦି ଏ ପ୍ରକାରର ରାଶିଗତ ମହିଳା ଆପଣଙ୍କର ଭଉଣୀ ହେଇଥାନ୍ତି, ତେବେ ସେଭଳି ଭଉଣୀକୁ ପାଇ ଆପଣ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବା କଥା। ଯଦି ଏ ରାଶିଗତ ମହିଳା ଆପଣଙ୍କର ମିତ୍ର ବା ଉତ୍ତମ ବାନ୍ଧବୀ ହେଇଥାନ୍ତି, ତେବେ ନିଶ୍ଚିତ ଭାବରେ କର୍ଣ୍ଣ ଏବଂ କୃଷ୍ଣଙ୍କ ଭଳି ସଦାସର୍ବଦା ଆପଣଙ୍କ ସହଯୋଗ କରିବା ଏବଂ ଆପଣଙ୍କୁ ପ୍ରତ୍ୟେକ ବିପଦରୁ ରକ୍ଷା କରିବାର ଦାୟିତ୍ୱ ଜଣେ ବନ୍ଧୁ ହିସାବରେ, ମିତ୍ର ହିସାବରେ ସେମାନେ ତୁଲେଇଥାନ୍ତି। ତେବେ ବିଶ୍ୱାସନୀୟ 5 ଗୋଟି ରାଶିର ମହିଳା, ଯେଉଁ ମହିଳା ପୂର୍ଣ୍ଣ ବିଶ୍ୱାସ ଯୋଗ୍ୟ, ଆପଣ ଆଖି ବୁଜି ସେ 5 ଗୋଟି ମହିଳାଙ୍କୁ ବିଶ୍ୱାସ କରିପାରିବେ। କୌଣସି ପ୍ରକାରର ତାଙ୍କ ବିଷୟରେ ପୁଙ୍ଖାନୁପୁଙ୍ଖ ତଦାରଖ କରିବା ବା ପୁଙ୍ଖାନୁପୁଙ୍ଖ ତାଙ୍କ ବିଷୟରେ ଜାଣିବା ଆବଶ୍ୟକତା ନଥାଏ। ଭାଗ୍ୟଶାଳୀ 5 ଗୋଟି ରାଶିର ମହିଳା, ଯିଏକି ଜୀବନରେ ସୁଖ, ଶାନ୍ତି, ଆନନ୍ଦ, ବୈଭବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିଥାନ୍ତି। ଏମାନେ ଉତ୍ତମ ଜୀବନସାଥୀ ହେବା ସହ ଉତ୍ତମ ପରାମର୍ଶଦାତା ଏବଂ ଉତ୍ତମ ମାର୍ଗଦର୍ଶକ ମଧ୍ୟ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ସେଭଳି ସୌଭାଗ୍ୟଶାଳୀ ରାଶି 5 ଗୋଟି ରହିଛି, ଯାହାର ଆରମ୍ଭ ବୃଷ ରାଶି ଠାରୁ। ବୃଷ ରାଶିର ମହିଳା ଅତ୍ୟନ୍ତ ବିଶ୍ୱାସଯୋଗ୍ୟ। ଦ୍ୱିତୀୟ ରାଶିଟି କର୍କଟ ରାଶି। କର୍କଟ ରାଶି ମହିଳା ସମ୍ପୂର୍ଣ୍ଣ ବିଶ୍ୱାସଯୋଗ୍ୟ। ତୃତୀୟ ରାଶିଟି କନ୍ୟା ରାଶି। କନ୍ୟା ରାଶିର ମହିଳା ବିଶ୍ୱାସଯୋଗ୍ୟ ଏବଂ ସହଧର୍ମିଣୀ ରୂପେ ଜୀବନର ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଗୋଟିଏ ଭାଇ ପରି, ମିତ୍ର ପରି, ମା ପରି, ଝିଅ ପରି, ଭଉଣୀ ପରି ସାହାଯ୍ୟ କରେ। ଚତୁର୍ଥ ଧନୁରାଶିର ମହିଳା। ଧନୁରାଶିର ମହିଳା ଆପଣଙ୍କୁ ଯଦି ନିଜର ସବୁକିଛି ବୋଲି ଭାବିଛନ୍ତି, ତେବେ ଆପଣଙ୍କ ପାଇଁ ନିଜର ଜୀବନ ଦେବାକୁ ମଧ୍ୟ ପଛାନ୍ତି ନାହିଁ। ଶେଷ ରାଶିଟି ଦର୍ଶକ ବନ୍ଧୁ, କୁମ୍ଭ ରାଶି। କୁମ୍ଭ ରାଶିର ମହିଳା ବିଶ୍ୱାସୀ ଏବଂ ସତ୍ ଚରିତ୍ରର ହୋଇଥାନ୍ତି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।